ଚାଲିଥିଲା ଜୀବନ ସହ ଖେଳ। ଜନ୍ମ ନ ହେଉଣୁ ଭ୍ରୂଣକୁ ହିଁ କରିଦେଉଥିଲେ ଶେଷ। ବେଆଇନ ଭାବେ କରାଯାଉଥିଲା ଗର୍ଭପାତ। କିନ୍ତୁ ଏସବୁ ଧରାପଡ଼ିଗଲା ସେତେବେଳେ, ଯେତେବେଳେ ଜଣେ ଛାତ୍ରୀ ଗର୍ଭବତୀ ହେଲେ ଆଉ ତାଙ୍କର ଗୋପନରେ କରାଗଲା ଗର୍ଭପାତ। ବାସ୍, ସବୁ କିଛି ଗୁମର ଖୋଲିଗଲା। ବେଆଇନ ଭାବେ ଗର୍ଭପାତ କେଉଁଠି ହେଉଛି, କିଏ କରୁଛି, ତାକୁ ନେଇ ହେଲା ତର୍ଜମା, ଆଲୋଚନା, ତଦନ୍ତ। ଆଉ ପରେ ଜଣାପଡ଼ିଲା କଟକରେ ଚାଲିଛି ଏହି ବେଆଇନ ଗର୍ଭପାତ। ଆଉ ଏଠାକୁ ରୋଗୀ ପହଞ୍ଚାଉଛନ୍ତି କେଇ ଜଣ ପଇସା ଲୋଭୀ ଦଲାଲ। ତଦନ୍ତରେ ଜଣାପଡ଼ିଲା ଏଥିରେ ସାମିଲ ଅଛନ୍ତି ଦୁଇ ନର୍ସଙ୍କ ସମେତ ଅନ୍ୟ 9 ଜଣ ବ୍ୟକ୍ତି। ଏମାନେ ସମସ୍ତେ ମିଶି ଚଳାଇଥିଲେ ବଡ଼ ର୍ୟାକେଟ୍। ହଁ ଆଜ୍ଞା, ବେଆଇନ ଭାବେ ଗର୍ଭପାତ କରୁଥିବା ରାକେଟକୁ ଠାବ କରିଛି କେନ୍ଦ୍ରାପଡ଼ା ପୋଲିସ। ଦୁଇ ନର୍ସଙ୍କ ସମେତ 9 ଜଣଙ୍କୁ ଗିରଫ କରିଛି ପୋଲିସ। କଟକର ଷ୍ଟେସନ ବଜାର ଅଞ୍ଚଳରେ ଥିବା ଏକ ଘରେ ବେଆଇନ ଭାବେ ଗର୍ଭପାତ ହେଉଥିଲା, ଯେଉଁଠି କେନ୍ଦ୍ରାପଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ବେଆଇନ ଗର୍ଭପାତ କରୁଥିବା ଏକ ରାକେଟକୁ ଧରିଛି ପୋଲିସ। ସୂଚନା ମୁତାବକ, କେନ୍ଦ୍ରାପଡ଼ା ସଦର ଥାନା ଅଞ୍ଚଳର ଦ୍ୱିତୀୟ ବର୍ଷର ଆଇନ ଛାତ୍ରୀ ଗର୍ଭବତୀ ହେବାରୁ ପ୍ରେମିକ ପରେଶ ବାରିକ ତାଙ୍କୁ ନେଇ କଟକ ଜିଲ୍ଲାର ଷ୍ଟେସନ ବଜାର ଅଞ୍ଚଳରେ ଗର୍ଭପାତ କରାଇଥିଲେ। ଏହି ଅଭିଯୋଗ କ୍ରମେ ପୋଲିସ ପ୍ରଥମେ ଜଣେ ଦଲାଲକୁ ଅଟକ ରଖିଥିଲେ, ପରେ ଅନ୍ୟ ଜଣେ ଦଲାଲ, ଏଇଭଳି ଦଲାଲଙ୍କ ମାଧ୍ୟମରେ ଗର୍ଭପାତ ହେଉଥିବା ଘରକୁ ଠାବ କରିଥିଲେ। ଷ୍ଟେସନ ବଜାର ଅଞ୍ଚଳରେ ଚଢ଼ାଉ ପରେ ମାମୁନି ମହାପାତ୍ରଙ୍କ ଘରେ ଜୀବନ ସହ ଖେଳୁଥିବା ରାକେଟ ଠାବ ହୋଇଥିଲା। 2022 ମସିହାରେ କଟକର ଏକ ନର୍ସିଂହୋମରେ ଅବୈଧ ଗର୍ଭପାତ କରୁଥିବା ଅଭିଯୋଗରେ ନର୍ସିଂହୋମକୁ ସିଜ୍ କରାଯିବା ସହ ମାମୁନି ମହାପାତ୍ର ଓ ତାଙ୍କ ସ୍ୱାମୀ ନିଜିତ ମହାପାତ୍ରକୁ ଗିରଫ କରାଯାଇଥିଲା। ହେଲେ ଜେଲରୁ ବେଲ୍ରେ ଆସି ପୁଣି ନିଜ ଘରେ ର୍ୟାକେଟ୍ ଚଳାଇଥିଲେ। ଦଲାଲଙ୍କ ଜରିଆରେ ନର୍ସକୁ ଘରକୁ ଡାକି ଗର୍ଭପାତ କରାଉଥିଲେ। ପୋଲିସ ଏହି ଘଟଣାରେ 2 ଜଣ ନର୍ସ, 5 ଜଣ ଦଲାଲ ସମେତ ଘର ମାଲିକ 2 ଜଣ, ଏଇଭଳି 9 ଜଣଙ୍କୁ ଗିରଫ କରିଥିବା କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କାଟେରିଆ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
70 केस नंबर रजिस्टर्ड ହେଇଛି under section 81, 296, 1122, 89। Total 9 accused को ଧରା ହେଇଛି। हमारे अलग अलग हमारे आइटम भी सीज ହେଇଛି। ସେ ଗୋଟେ ଭଲ डिटेक्शन हमारे आईओ रेडिंग पार्टी में हमारे आईओ सरिता महापात्रा, डीएसपी जो हमारे क्राइम अगेंस्ट वुमेन के डीएसपी ଅଛନ୍ତି, ତାପରେ अंडर सुपरविजन ऑफ हमारा एडिशनल एसपी, ମୁଁ ନିଜେ ବି सुपरवाइज କରିଥିଲି, एसडीपीओ ବି ଥିଲେ, ବାକି ସବୁ हमारे आईआईसी और ସମସ୍ତ ମାନେ रेडिंग पार्टी ରେ ଥିଲେ, स्पेशल स्क्वाड। और ମୁଁ एक्यूज ମାନଙ୍କ ନାମ ମୁଁ କହିଦେଉଛି। ପ୍ରଥମ ପରେଶ ବାରିକ हमारा प्राइम एक्यूज ଥିଲା। ତାପରେ ଦିଲ୍ଲୁ ଗୋଟେ ଏକ ହାଉସ୍ ଓନର ଭୁବନେଶ୍ୱରରେ ये ସବୁ ପ୍ରକ୍ରିୟା ଚାଲିଥିଲା। ତାପରେ ଏକ ଦୁଇଟା ଜିଆ जो ନର୍ସ ବେଲିଆ କାମ କରୁଥିଲେ, जो ଯାଇକେ ସବୁ ଇଏ ପ୍ରକ୍ରିୟା ସେ କରୁଛି ନିଜେ।
ତେବେ ଡାକ୍ତରଖାନା, ନର୍ସିଂହୋମ ଏବଂ କ୍ଲିନିକ୍ ଚାରିଆଡ଼େ ଲେଖା ହେଉଛି ଭ୍ରୂଣ ହତ୍ୟା ଏବଂ ଭ୍ରୂଣ ପରୀକ୍ଷା ଦଣ୍ଡନୀୟ ଅପରାଧ। ହେଲେ କିଛି ଅର୍ଥଲୋଭୀ ଏହାକୁ ବିନା ଡରରେ ବେଧଡ଼କ କରିଚାଲିଛନ୍ତି। ଆଉ ଧରାପଡ଼ି ଜେଲ୍ ଯାଇ ଆସି ପୁଣି ସେମିତି କରୁଛନ୍ତି। ଗୋଟେ ଶିଶୁ ଦୁନିଆ ଦେଖିବା ପୂର୍ବରୁ ତାକୁ ଏଇ କିଛି ପାପୀ ଲୋକ ମା ଗର୍ଭରୁ ହିଁ ମାରିଦେଉଛନ୍ତି। ଏମାନଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବା ନିହାତି ଦରକାର। ଫଳରେ ଏମିତି କାମ ଗୋପନରେ କରୁଥିବା ଲୋକମାନେ ବି ସତର୍କ ହୋଇଯିବେ ଏବଂ ଏଭଳି କାମରୁ ବିରତ ରହିବେ। କେନ୍ଦ୍ରାପଡ଼ାରୁ ଭିଡ଼ିଓଗ୍ରାଫର ସୌମେନ୍ଦ୍ର ମଣ୍ଡଳଙ୍କ ସହ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।